ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜି ପଞ୍ଚମ ଦିନରେ ଆଲୋଚନା କରାଯିବା ସହିତ ସହରର ବରିଷ୍ଠ ନାଗରିକ ଏବଂ ଶିକ୍ଷାବିତ୍, ଏନ୍ଜିଓ ଏବଂ ଅନ୍ୟମାନଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଚତୁର୍ଥ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହା ସହିତ 8ଟି ନିଯୋଗର ସଭାପତି, ସମ୍ପାଦକ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତିଙ୍କ ସମେତ ନିଯୋଗମାନଙ୍କର ଅନ୍ୟାନ୍ୟ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଗତ 9 ତାରିଖରେ 4ଟି ପ୍ରମୁଖ ନିଯୋଗ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସହିତ ଆଲୋଚନା ହୋଇଥିଲା। ଅଧିକାଂଶ ସେବାୟତ ମହାଧାର୍ମିକ କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ପ୍ରସ୍ତାବ ରଖିଥିଲେ। ଆସନ୍ତାକାଲି ପର୍ଯ୍ୟନ୍ତ ଆଲୋଚନା କରାଯିବ। ଏହାପରେ ମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଯାହା ନିଆଯିବ। ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପୁରୀରୁ। ଷଡ଼େନ୍ଦ୍ର, ଆଜିର ବୈଠକ କେତେବେଳେ ଅଛି ଏବଂ ଲଗାତାର ଭାବରେ ଯେଉଁ ବୈଠକ ବସୁଛି, ଏହି ବୈଠକରୁ କ'ଣ ସବୁ ନିଷ୍କର୍ଷ ବାହାରୁଛି ଏବଂ କ'ଣ ଅନୁମାନ କରାଯାଇପାରିବ ଏ ମନ୍ଦିର କେବେ ସୁଦ୍ଧା ଖୋଲିପାରେ?
ପ୍ରବୀଣ, ଦେଖନ୍ତୁ, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଶ୍ରୀମନ୍ଦିରର ସମସ୍ତ ପ୍ରମୁଖ ସେବାୟତ ନିଯୋଗ, ତା ସହିତ ବରିଷ୍ଠ ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସହିତ ନିରନ୍ତର ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଛନ୍ତି। ଏବଂ 9 ତାରିଖରେ ପ୍ରଥମ ବୈଠକ ବସିଥିଲା, ଯେଉଁଥିରେ କି ଚାରୋଟି ପ୍ରମୁଖ ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରାଯାଇଥିଲା। ସେତେବେଳେ ଯାହା ମତ ପ୍ରକାଶ ପାଇଥିଲା, ଯେହେତୁ ଆଗକୁ କାର୍ତ୍ତିକ ମାସ ଅଛି ଏବଂ ନାଗାର୍ଜୁନ ବେଶ ଅଛି, ତେଣୁ ନାଗାର୍ଜୁନ ବେଶ ପରେ ହିଁ ଶ୍ରୀମନ୍ଦିର ଖୋଲିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମତ ଦେଇଥିଲେ। ଏବଂ ପୁନର୍ବାର ଗତ 12 ତାରିଖରୁ କ୍ରମାଗତ ଭାବେ ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧି ଏବଂ ବରିଷ୍ଠ ସେବାୟତଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା ଚାଲିଛି। ଗତକାଲି ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଅନ୍ୟ ନିଯୋଗ ସହିତ ଆଲୋଚନା କରାଯାଇଥିଲା। ଆଜି ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରୀ ସହରର ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଏବଂ ବିଶେଷ କରି ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ିକ ରହିଛି, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବୀଣ, ଯାହା ନିର୍ଯାସ ବାହାରିଛି, ବିଶେଷ କରି ଯଦି ଆମେ ସେବାୟତଙ୍କ କଥା ଦେଖିବା, ଅଧିକାଂଶ ସେବାୟତ ନିଯୋଗ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ବର୍ତ୍ତମାନ ନାହାନ୍ତି। ଯେହେତୁ 500ରୁ ଅଧିକ ସେବାୟତ କରୋନାରେ ଆକ୍ରାନ୍ତ ହୋଇଛନ୍ତି, 12ରୁ ଅଧିକ ସେବାୟତ ମୃତ୍ୟୁବରଣ କରିସାରିଲେଣି ଏବଂ ଆଗକୁ ଯେହେତୁ ପବିତ୍ର କାର୍ତ୍ତିକ ମାସ ରହିଛି, ନଭେମ୍ବର 26 ତାରିଖରେ ପବିତ୍ର ନାଗାର୍ଜୁନ ବେଶ ରହିଛି, ଯଦି ଶ୍ରୀମନ୍ଦିର ଖୋଲି ଦିଆଯାଏ ତେବେ ପୁରୀରେ ଅସମ୍ଭବ ଭିଡ଼ ହେବ ଏବଂ ଶ୍ରୀମନ୍ଦିର ଭିତରେ କୋଭିଡ ନିୟମକୁ ପାଳନ କରିବା ସମ୍ଭବପର ହେବ ନାହିଁ। ତେଣୁ ସମସ୍ତ ସେବାୟତ ନିଯୋଗ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ବର୍ତ୍ତମାନ ନାହାନ୍ତି। ଅନ୍ତତଃ ନାଗାର୍ଜୁନ ବେଶ ପରେ ପୁନର୍ବାର ଏଭଳି ବୈଠକ କରି ପରବର୍ତ୍ତୀ।
ବିଲକୁଲ ଷଡ଼େନ୍ଦ୍ର, ଆସନ୍ତାକାଲି ମଧ୍ୟ ବୈଠକ ରହୁଛି। ଆଶା କରିପାରିବା ଏଭଳି କୌଣସି ନିଷ୍କର୍ଷ ବାହାରିବ ଯାହା ସବୁ ମହଲକୁ ସୁହାଇବ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।